ରାମଗୋପାଳ ବର୍ମାଙ୍କ ଦ୍ୱାରା ନିର୍ମିତ ଥ୍ରିଲର ସିନେମାର ଟ୍ରେଲରରେ ଅଶ୍ଳୀଳ ଚିତ୍ର ସହ ହିନ୍ଦୁ ଦେବାଦେବୀଙ୍କ ନାମ ବ୍ୟବହାରକୁ ବିରୋଧ କରି ନବରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି। ଆଜି ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ସିନେମା ଥ୍ରିଲରର ଟ୍ରେଲର ୟୁଟ୍ୟୁବରେ ଅପଲୋଡ ହୋଇଛି। ଏହି ଟ୍ରେଲର ଭିଡିଓରେ ଅଭିନେତା ରକଚି ଓ ଅଭିନେତ୍ରୀ ଅପ୍ସରା ରାଣୀ ଅଭିନୟରେ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ ସହ ହିନ୍ଦୁ ଦେବାଦେବୀଙ୍କ ନାମ ଶବ୍ଦର ବ୍ୟବହାର କରି ହିନ୍ଦୁ ଧର୍ମାବଲମ୍ବୀଙ୍କ ଆବେଗକୁ ଆଘାତ ପହଞ୍ଚାଇଛନ୍ତି। ଏହି ଭିଡିଓକୁ ଦେଖି ଯେ କେହି ବି ଉତ୍କ୍ଷିପ୍ତ ଓ ବିବ୍ରତ ହୋଇଛନ୍ତି। ଏପରି ଦେବାଦେବୀଙ୍କ ନାମ ବ୍ୟବହାର କରି ସମାଜରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ବୋଲି କହିବା ସହ ଏହାକୁ ବିରୋଧ କରି ହିନ୍ଦୁ ଏକତା ବାହିନୀ ତରଫରୁ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଛି। ଯେତେ ଶୀଘ୍ର ସମ୍ଭବ ୟୁଟ୍ୟୁବରୁ ଏହି ଭିଡିଓକୁ ଡିଲିଟ୍ କରାଯାଉ ଏବଂ ଦେବାଦେବୀଙ୍କ ନାମକୁ ଭିଡିଓରୁ ହଟାଯାଉ, ନଚେତ୍ ଆଗାମୀ ଦିନରେ ହିନ୍ଦୁ ଏକତା ବାହିନୀ ତରଫରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସିଏ ଅଶ୍ଳୀଳ ସିନ୍ ଗୁଡ଼ାକରେ ଯେଉଁ ତାଙ୍କର ନାଁ ଗୁଡ଼ା ହିନ୍ଦୁ ଭଗବାନଙ୍କର ନାଁ ନିଆହେଇଛି, ତାକୁ ସେ ହଟାନ୍ତୁ ଏବଂ ଉପରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହନ୍ତୁ। ସାର୍ଙ୍କୁ ଆମେ ଜଣେଇଛୁ, ସାର୍ ଘଣ୍ଟାଟେ ମଧ୍ୟରେ ଆମକୁ ଏଫଆଇଆର୍ କପି ଦେବି କହିଛନ୍ତି। ଘଣ୍ଟାଟେ ପରେ ଆମକୁ ଏଫଆଇଆର୍ କପି ଦେଲେ ଆମେ ତାକୁ ନେଇକରି ହାଇକୋର୍ଟରେ ମଧ୍ୟ କେସ୍ ଫାଇଲ୍ କରିବୁ ଏବଂ ଏହାର ଶେଷ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଏଇ ସିନେମାରୁ, ଏଇ ସିନ୍ରୁ, ଅଶ୍ଳୀଳ ସିନ୍ରୁ ଆମ ହିନ୍ଦୁ ଭଗବାନଙ୍କର ନାମ ନ ହଟିଛି, ସେଦିନ ପର୍ଯ୍ୟନ୍ତ ହିନ୍ଦୁ ଏକତା ବାହିନୀ ତାର ସଂଗ୍ରାମ ଜାରି ରଖିବ। ଆଉ ୟା ଉପରେ ଅତି ଶୀଘ୍ର ସରକାର ଆକ୍ସନ୍ ନେବେ ବୋଲିକରି ଆମର ଆଶା ଅଛି। ଜୟ ଶ୍ରୀରାମ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯଦି ନେଇଛି। ଆଉ।